ହାତ ଧୋଇବା ପାଇଁ କହିଛନ୍ତି, ବାରମ୍ବାର ହାତ ଧୋଇବା ପାଇଁ କହିଛନ୍ତି, ଆଉ ମାସ୍କ ପିନ୍ଧିବା ପାଇଁ କହିଛନ୍ତି।
ଆମେ ବର୍ତ୍ତମାନ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବୋଡ଼େନ ଗାଁରେ ଅଛୁ, ଯେଉଁ ଗାଁରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ଅଭିନବ ଉପାୟରେ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇକି ବହି ପହଞ୍ଚାଉଛନ୍ତି। କେବଳ ଯେ ସେମାନେ ବହି ପହଞ୍ଚାଉନାହାନ୍ତି, ୟା ସାଙ୍ଗରେ କରୋନାକୁ ନେଇକି ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି।
ଏବେ ଘରେ ପଢ଼ବା ଲାଗି ବି ହେଉଛି। ହାତ ଧୋଇବା ପାଇଁ କହିଛନ୍ତି, ବାରମ୍ବାର ହାତ ଧୋଇବା ପାଇଁ କହିଛନ୍ତି, ଆଉ ମାସ୍କ ପିନ୍ଧିବା ପାଇଁ କହିଛନ୍ତି।
ଜଣେ ଶିକ୍ଷକ ବୁଝେଇଲେ ହିଁ ସମସ୍ତେ ବୁଝିବେ, ସେଥିପାଇଁ ଜଣେ ଶିକ୍ଷକ ହିଁ ସମସ୍ତଙ୍କୁ ବୁଝେଇବାକୁ ଆମେ ଚେଷ୍ଟା କରୁଛୁ ସେଥିପାଇଁ।
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ଆଉ ଜଣେ ଶିକ୍ଷକ ଅଛନ୍ତି ଏବଂ ସେ ଅଭିନବ ଉପାୟରେ କେମିତି ଅଛନ୍ତି, ତାଙ୍କର ଯେଉଁ ଇଏ ରହିଛି ଗୋଟେ ସଚେତନତା ବାର୍ତ୍ତାର ଏଇଠି ମାରିଛନ୍ତି, ଗୋଟେ ପାମ୍ପଲେଟ୍ ମାରିଛନ୍ତି। ୟା ସାଙ୍ଗରେ ୟାକୁ ଯେହେତୁ ଏଇଟା ଛାତ୍ରଛାତ୍ରୀମାନଙ୍କ ଫୋକସ୍ରେ ରହିବ, ଏଇଠି କରୋନା ସଚେତନତା ବିଭିନ୍ନ ବାର୍ତ୍ତା ଏଇଠି ଲେଖିଛନ୍ତି। ଆଜ୍ଞା, ଏଇ ଯେଉଁ ବାର୍ତ୍ତା ଲେଖିଛନ୍ତି ଆପଣମାନେ, ଯେଉଁ ଡୋର୍ ଟୁ ଡୋର୍ ଗୋଟେ ଭିନ୍ନ ଢଙ୍ଗରେ ଏଇଠି କ୍ୟାମ୍ପେନ୍ କରୁଛନ୍ତି, ବହି ବାଣ୍ଟିବା ସହିତ ସଚେତନତାମୂଳକ କ୍ୟାମ୍ପେନ୍ କରୁଛନ୍ତି, ଏଇଟା କେମିତି କରୁଛନ୍ତି, କେଉଁ ଢଙ୍ଗରେ ବହି ବାଣ୍ଟୁଛନ୍ତି ଆଉ କେମିତି ସଚେତନତା କରୁଛନ୍ତି?
ଆଜି ବହୁତ ଭାଗ୍ୟର ମନେ କରୁଛୁ ଆମେ, ଶିକ୍ଷାମନ୍ତ୍ରୀ ଘର ଯାଇକରି ବହି ବାଣ୍ଟିବା ପାଇଁ ଏଇଟା ଗୋଟେ ସୁଯୋଗ ମିଳିଲା। ସବୁଦିନ ତ ଆମ ଘର ଯାଇପାରୁନୁ, ସେଥିପାଇଁ ବହି ବଣ୍ଟନ କରିବା ସହିତ ସେମାନଙ୍କୁ ଏବଂ ପିଲାମାନଙ୍କୁ, ଘରର ମେମ୍ବରମାନଙ୍କୁ ଗୋଟେ ସଚେତନ ଦେଉଛୁ ଘରେ ରହିବା ପାଇଁ, ହାତ ଧୋଇବା ପାଇଁ, ବାହାରକୁ ବାହାରିଲେ ମାସ୍କ ଲଗାଇବା ପାଇଁ ଏବଂ ସଫାସୁତୁରା ରହିବା ପାଇଁ ଏମାନଙ୍କୁ କହିବା ପାଇଁ, ବାର୍ତ୍ତା ଦେବା ପାଇଁ ଗୋଟେ ସୁଯୋଗ ମିଳିଥିବାରୁ ନିଜକୁ ଆମେ ଧନ୍ୟ ମନେ କରୁଛୁ।
ଆଜ୍ଞା ଦେଖନ୍ତୁ, ଯେହେତୁ ପିଲାମାନଙ୍କ ପାଠପଢ଼ା ଠପ୍ ହେଇଯାଇଥିଲା, ଏବେ ବହି ବଣ୍ଟନ କରିବାକୁ ବସିଲେଣି, ତ ଆପଣ ଯେଉଁ ବହି ବାଣ୍ଟୁଛନ୍ତି ତା ସାଙ୍ଗରେ କ'ଣ ଗାଇଡ଼ କରୁଛନ୍ତି ପିଲାମାନଙ୍କୁ, କେମିତି ସେମାନେ ପଢ଼ିବେ, କ'ଣ କ'ଣ ଗାଇଡ଼ କରୁଛନ୍ତି?
ପିଲାମାନଙ୍କୁ ଆମେ କହୁଛୁ ଯେ ଘରେ ରହିଲା ବେଳେ ସେମାନେ ନିଜର ନିଜର ଯେଉଁ ସବୁ ବହି ଅଛି, ଏ ବହି ପଢ଼ିବା ସହିତ ନିଜେ କିଛି କିଛି ଲେଖିବା ପାଇଁ ଏବଂ ପ୍ରତିଦିନ କିଛି ବ୍ୟାୟାମ କରିବା ପାଇଁ ଏବଂ ସେମାନଙ୍କର ଭଗବତ ପ୍ରେମୀ ହେବା ପାଇଁ ମଧ୍ୟ ସେମାନଙ୍କୁ ସଚେତନ କରୁଛୁ ଏବଂ ନିୟମିତ ଭାବରେ ଲେଖା ପଢ଼ା କିଛି କରି ଘରେ ରହିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଉଛୁ।
ନିଶ୍ଚିତ ଭାବରେ କେବଳ ଯେ ବହି ବଣ୍ଟା ଯାଉନି, ସେ ଛୁଆମାନେ ଏଇ ଯେଉଁ ଛୁଟିରେ ଲକଡାଉନ୍ ପିରିୟଡ଼ରେ ଘରେ କେମିତି ପାଠ ପଢ଼ିବେ, ୟା ସାଙ୍ଗରେ କରୋନାକୁ ନେଇକି ଯେଉଁ ହାତ ଧୁଆ ରହିଲା କିମ୍ବା ଘରୁ ନ ବାହାରିବା ରହିବା, ମାସ୍କ ପିନ୍ଧିବା ରହିଲା ଇତ୍ୟାଦି ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ବାଣ୍ଟୁଛନ୍ତି ଏବଂ ଅଭିଭାବକ ସାଙ୍ଗରେ ବାଣ୍ଟୁଛନ୍ତି। କଳାହାଣ୍ଡି ଜିଲ୍ଲା ବୋଡ଼େନ ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।